ଭାରି ପଡ଼ିଲା ଜନବିରୋଧୀ କାର୍ଯ୍ୟ। ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କଲେ ଦଳର ସୁପ୍ରିମୋ। ଗିରଫ ପାଠକ ବାପା ପୁଅଙ୍କ ସହ ଥିଲା ପ୍ରଦୀପଙ୍କ ସମ୍ପର୍କ। ଛତିଶଗଡ଼ ସୁକମାରେ ଲାଲ ହମଲା। ଆଇଡି ବ୍ଲାଷ୍ଟରେ କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 10 ଯବାନ ଆହତ। ଅପରେସନ ସାରି ଫେରିବା ବେଳେ ଅଘଟଣ। ଆହତ ଯବାନଙ୍କୁ ରାୟପୁର ସ୍ଥାନାନ୍ତର। ନନ୍ଦିଘୋଷ ଟିଭିର ପ୍ରଭାବ। ନବରଙ୍ଗପୁର ସୀମାନ୍ତରୁ ହଟିଲା ଛତିଶଗଡ଼ର ଟୋଲଗେଟ୍। ମାପଚୁପ ପରେ ପଦାରେ ପଡ଼ିଲା ବିସ୍ତାରବାଦ ନୀତି। ଚନ୍ଦାହାଣ୍ଡି ବ୍ଲକ ଖପରାଡିହିରେ ଟୋଲଗେଟ୍ କରିଥିଲା ଛତିଶଗଡ଼ ପ୍ରଶାସନ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 518 ପଜିଟିଭ ଚିହ୍ନଟ, ଆଉ 4 ଜୀବନ ନେଲା ମହାମାରୀ। ସେପଟେ ଦେଶରେ 24 ଘଣ୍ଟାରେ 41,810 ଆକ୍ରାନ୍ତ, 496 ମୃତ। ଏବେ ବି 4 ଲକ୍ଷରୁ ଅଧିକ ସକ୍ରିୟ କେସ୍। ସୋନପୁରରେ ପୁଣି ଶ୍ରମିକଙ୍କ ନାଁରେ ଜିଏସଟି ଠକେଇ ଅଭିଯୋଗ। ନୋଟିସ୍ ପରେ ସାମ୍ନାକୁ ଆସିଲା ସତ୍ୟାସତ୍ୟ। ଶ୍ରମିକଙ୍କ ନାଁରେ ଖୋଲାଯାଇଛି ଜାଲ କମ୍ପାନୀ। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। କଟକ ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣା। ପୁଣି 3 ଦିନିଆ ରିମାଣ୍ଡରେ ମାଷ୍ଟର ମାଇଣ୍ଡ ଲାଲା ଅମୃତ ରାୟ ଓ ଦୁଇ ସହଯୋଗୀ। ଏବେ ଯାଏଁ ଗିରଫ ହେଲେଣି 10 ଅଭିଯୁକ୍ତ। ଜବତ ହୋଇଛି 10 କେଜି ସୁନା।